ଓମ୍ ଶାନ୍ତି। ଆଜି 30/5/21ର ମହାବାକ୍ୟ ଅବ୍ୟକ୍ତ ବାପଦାଦା। ଆଜି ପୁନରାବୃତ୍ତି ହେଉଛି 10/1/88। ଆଜିର ହେଡ଼ିଂ ଲାଇନ୍ ଅଛି, ମନନ କରିବାର ବିଧି ତଥା ମନନ ଶକ୍ତିକୁ ବଢ଼ାଇବାର ଉପାୟ। ମନନ କରିବାର ବିଧି ତଥା ମନନ ଶକ୍ତିକୁ ବଢ଼ାଇବାର ଉପାୟ। ଆଜି ରତ୍ନାକର ପିତା ନିଜର ଅମୂଲ୍ୟ ରତ୍ନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ ପ୍ରତ୍ୟେକ ଶ୍ରେଷ୍ଠ ଆତ୍ମା କେତେ ସବୁ ଜ୍ଞାନ ରତ୍ନ ଜମା କରିଛନ୍ତି, ଅର୍ଥାତ୍ ଜୀବନରେ ଧାରଣ କରିଛନ୍ତି। ଗୋଟିଏ ଗୋଟିଏ ଜ୍ଞାନ ରତ୍ନ ପଦ୍ମ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ବାପଦାଦା ଦେଖୁଛନ୍ତି, ପିତା ହିସାବରେ ତ ସମସ୍ତଙ୍କୁ ସମାନ ମାତ୍ରାରେ ଦେଇଛନ୍ତି, କିନ୍ତୁ କେତେକ ସନ୍ତାନ ରତ୍ନ ଗୁଡ଼ିକୁ ବଢ଼ାଇ ଦେଇଛନ୍ତି, ଆଉ କେତେକ ବଢ଼ାଇ ପାରିନାହାନ୍ତି। କେହି ତ ଭରପୁର ଅଛନ୍ତି, କେହି କେହି ଅସରନ୍ତି ଭଣ୍ଡାରରେ ମାଲାମାଲ ମଧ୍ୟ ଅଛନ୍ତି। କେହି ସମୟ ଅନୁସାରେ କାର୍ଯ୍ୟରେ ଲଗାଉଛନ୍ତି, କେହି କେହି ସର୍ବଦା କାର୍ଯ୍ୟରେ ଲଗାଇ ଏକକୁ ପଦ୍ମ ଗୁଣା ହିସାବରେ ବଢ଼ାଇ ଚାଲିଛନ୍ତି। କେହି ପୁଣି ଆବଶ୍ୟକତା ଅନୁସାରେ ପ୍ରମାଣ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ସେଥିପାଇଁ ରତ୍ନ ଗୁଡ଼ିକର ମୂଲ୍ୟକୁ ଯେତିକି ବୁଝିବା ଦରକାର, ସେତିକି ବୁଝିପାରୁନାହାନ୍ତି। ବାବା ତିନି ଚାରି ପ୍ରକାର ପିଲାମାନଙ୍କୁ ବାବା ଦେଖୁଛନ୍ତି, ଆପଣ ସେଇ ଉପରେ ଟିକେ ଶୁଣନ୍ତୁ।
ବାବା ଦେଖୁଛନ୍ତି ଅମୂଲ୍ୟ ରତ୍ନ, ବାବା ଦେଉଛନ୍ତି ଜ୍ଞାନର ରତ୍ନ। ତେଣୁ ବାବା ରତ୍ନାକର। ତେଣୁ ବାବା ଯେଉଁ ଜ୍ଞାନ ରତ୍ନ ଦେଉଛନ୍ତି, ସମସ୍ତଙ୍କୁ ସମାନ ସମୟରେ ଆଉ ସମାନ ଜ୍ଞାନ ରତ୍ନ ଦେଉଛନ୍ତି। କିନ୍ତୁ ପିଲାମାନଙ୍କ ଭିତରେ ସେଇ ଜ୍ଞାନ ରତ୍ନରେ ଗୋଟେ ପ୍ରକାର ପିଲା କିଏ ତ ଭରପୁର ହେଇକି ରହୁଛନ୍ତି, ପୁଣି ଆଉ କିଛି ପିଲା ଅଛନ୍ତି ବାବାର ବଚ୍ଚା, ଯିଏକି ଜ୍ଞାନ ରତ୍ନରେ ପୁରା ମାଲାମାଲ, ବିଭିନ୍ନ ପ୍ରକାର ଅଖୁଟ ଖଜାନାରେ ପୁରା ମାଲାମାଲ। ଆଉ କେତେ ପ୍ରକାର ସନ୍ତାନ ଅଛନ୍ତି, ଯେଉଁମାନେ କି ଜ୍ଞାନରତ୍ନକୁ ଠିକ୍ ସମୟ ଅନୁସାରେ ବ୍ୟବହାର କରୁଛନ୍ତି। କେମିତି ନା, କେତେବେଳେ ମେ ମାୟାଜିତ ଆତ୍ମା, ବାବା କହନ୍ତି ଆମକୁ ସମାନ ଦେଇଛନ୍ତି, ମେ ମାୟାଜିତ ଆତ୍ମା। ସେତେବେଳେ ଯଦି ଆମେ ନିଜର ମାୟାକୁ ଚିହ୍ନି ପାରିଲେ, ନିଜ ମନ ବିକାରକୁ ଚିହ୍ନି ପାରିଲେ, ନିଜ ମନ ବୁଦ୍ଧିରେ ଆସୁଥିବା ବ୍ୟର୍ଥ ସଂକଳ୍ପ, ନେଗେଟିଭ ସଂକଳ୍ପକୁ ଜାଣିପାରିଲେ, ମୋ ଭିତରେ ଆଳସ୍ୟ ଅଲବେଲାପଣକୁ ମୁଁ ଜାଣିପାରିଲି, ତାହେଲେ ମୁଁ ବାବା ଯେଉଁ କହିଛନ୍ତି, ନା ନା, ମୁଁ ତ ମାୟାଜିତ ଆତ୍ମା, ମୋ ପାଖରେ ଏମିତି ସଂକଳ୍ପ ଆସିବା ଉଚିତ ନୁହେଁ, ମୁଁ ବର୍ତ୍ତମାନ ପରମାତ୍ମାଙ୍କର ସନ୍ତାନ, ତେଣୁ ପରମାତ୍ମାଙ୍କର କାର୍ଯ୍ୟ ମୋତେ କରିବାକୁ ହେବ। ତ ନିଜ ଭିତରେ ଉମଙ୍ଗ ଉତ୍ସାହ ଆସିଲା, ବାବାର ଗୋଟେ ଜ୍ଞାନ ପଏଣ୍ଟକୁ ମନେ ପକେଇକି ତାର ଚିନ୍ତନ କରି କରି ଆସିଗଲା। ତେଣୁ ସେଇ ଗ୍ରୁପ ପିଲାମାନେ କ'ଣ ହେଇଗଲେ ନା, ସମୟ ଅନୁସାରେ ଜ୍ଞାନକୁ ବ୍ୟବହାର କଲେ। ପୁଣି ଆଉ କିଛି କିଛି ପିଲା ଅଛନ୍ତି, ଯେଉଁମାନେ କି କେତେବେଳେ ତ ବ୍ୟବହାର କରୁଛନ୍ତି ତ କେତେବେଳେ ବ୍ୟବହାର ବି କରୁନାହାନ୍ତି। ତେଣୁ ବିଜୟୀ ରତନ ସଦାବେଳେ ବନିପାରୁନାହାନ୍ତି। ତେଣୁ ବାବା ଦେଉଥିବା ଜ୍ଞାନରତ୍ନର ଏତେ ମୂଲ୍ୟ, ତେଣୁ ତାକୁ ଆମେ ବିଭିନ୍ନ ପ୍ରକାର ବଚ୍ଚା ବନି ଯାଉଛନ୍ତି ଏଇଥିପାଇଁ, ତାକୁ ଆମେ ଠିକ୍ ସମୟରେ ମନନ ଚିନ୍ତନ କରିବାର ବିଧି ଆମକୁ ଜଣା ନାହିଁ। ତେଣୁ ଅଖୁଟ ଖଜାନାକୁ ଆମେ ଦିଲର ସହିତ, ପ୍ରେମର ସହିତ ମନନ ଚିନ୍ତନ କରିବା ଦରକାର। ତାକୁ ତାର ଡିପନେସକୁ ଆମେ ଯିବା ଉଚିତ।
ବାବା ଆଜି କହୁଛନ୍ତି, ଯେତିକି ମିଳିଛି ତାକୁ ବୁଦ୍ଧିରେ ଧାରଣ ତ କରିଛନ୍ତି, କିନ୍ତୁ କାର୍ଯ୍ୟରେ ଲଗାଇବା ଦ୍ୱାରା ଯେଉଁ ସୁଖ, ଶାନ୍ତି, ଖୁସି, ଶକ୍ତି ଏବଂ ନିର୍ବିଘ୍ନ ସ୍ଥିତିକୁ ପ୍ରାପ୍ତ କରିବାର ଅନୁଭୂତି ହେବା ଉଚିତ, ତାହା କରିପାରୁନାହାନ୍ତି। ବୁଦ୍ଧିରେ ଧାରଣ କରିଛନ୍ତି, କିନ୍ତୁ ଯେତିକି ସୁଖ, ଶାନ୍ତି, ଖୁସି ଅନୁଭବ ହେବା କଥା ତାହା କରିପାରୁନାହାନ୍ତି। ଏହାର କାରଣ ହେଲା ମନନ, ଅର୍ଥାତ୍ ଜ୍ଞାନକୁ ଚିନ୍ତନ ମନନ କରିବାର ଶକ୍ତିର କମି। କାହିଁକି ନା ମନନ କରିବା ଅର୍ଥାତ୍ ଜୀବନରେ ସମାହିତ କରିବା ବା ଧାରଣ କରିବା।
ମନନ କରିବାର ଅର୍ଥ ପୁଣି କୁହନ୍ତୁ।
ବାବା ଯେଉଁ ଜ୍ଞାନରତ୍ନ ଦେଉଛନ୍ତି, ବାବା କହିଲେ ଯେ ଆମେ ତାକୁ ଯଦି ମନନ କରୁନାହାନ୍ତି, ତାହେଲେ ସିଏ ଆମର ହେଉନି, ସେଟା ଆମର ବସ୍ତୁ ହେଉନି ବା ଆମର ଅପନା ହେଉନି। ତେଣୁ ମନନ ଯଦି ଆମେ ନ କରୁଛନ୍ତି, ତାହେଲେ ପ୍ରକୃତ ଖୁସି, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର ଅନୁଭବ ମଧ୍ୟ ହେଉନାହିଁ। ତେଣୁ ମନନ କରିବା ଅର୍ଥ ସେଇ ପଏଣ୍ଟକୁ କେବଳ ସ୍ମୃତିଚାରଣ କରିବା ନୁହେଁ, ତାକୁ ବାରମ୍ବାର ମନେ ପକାଇବା ନୁହେଁ। ବାବା କହୁଛନ୍ତି, ବାବା ପ୍ରଥମ ଜ୍ଞାନ ଦେଲେ ଆମକୁ, ପ୍ରଥମ ଜ୍ଞାନ ଆମେ ଜାଣିଲେ ଯେ ମୁଁ ଏକ ଆତ୍ମା। ମୁଁ କିଏ? ମୁଁ କହିଲା ବାଲା ଶରୀର ନୁହେଁ, ମୁଁ ଏକ ଆତ୍ମା। ମୁଁ ଆତ୍ମା ପୁଣି କ'ଣ? ମୁଁ ଅଜର, ଅମର, ଅବିନାଶୀ। ତେଣୁ ଅଜର, ମୋର ଜରା ଚିହ୍ନ ନାହିଁ। ଅମର, ମୋର ମୃତ୍ୟୁ ନାହିଁ, ମୋର ବିନାଶ ନାହିଁ। ମୁଁ ଦିବ୍ୟ ଚୈତନ୍ୟ ଶକ୍ତି, ମୁଁ ଲାଇଟ୍, ମୁଁ ମାଇଟ୍, ମୁଁ ଶାନ୍ତ ସ୍ୱରୂପ। ତେଣୁ ଆମେ ୟାର ମନନ କରିବା, ୟା ଉପରକୁ ମନନ କରିବା, ଚିନ୍ତନ କରିବା। ଶାନ୍ତ ଶବ୍ଦର ଅର୍ଥ କ'ଣ? ଶାନ୍ତ, ସ୍ଥିର। ତାକୁ ଆମେ ଯେତେବେଳେ ନିଜକୁ ନିଜେ ପଚାରିବା, ସ୍ଥିର, ସ୍ଥିର ମାନେ ଯେମିତି ପୋଖରୀର ପାଣି ସ୍ଥିର ମାନେ କ'ଣ? ଆମେ ନିଜକୁ ନିଜେ ଚିନ୍ତନ କରିବା, ମାନେ ପାଣିର ଆଉ ତରଙ୍ଗ ନାହିଁ, ଗୋଟେ ତରଙ୍ଗ ଆସିବନି, ପୁରା ସ୍ଥିର। କିନ୍ତୁ ଗୋଟେ ଛୋଟ ବୁଡ଼ି ପକେଇଦେଲେ, ଟେକା ଟିକେ ପକେଇଦେଲେ ତରଙ୍ଗ ପୁରା ବଢ଼ି ବଢ଼ି ଚାଲିବ। ତ ଠିକ୍ ସେଇଭଳି ଯେତେ ବଡ଼ ଟେକା ଫିଙ୍ଗିବା, ତରଙ୍ଗ ସେତିକି ଜୋର ଚାଲିବ। ତ ଠିକ୍ ସେଇଭଳି ବାବା ତ କହୁଛନ୍ତି ମୁଁ ଶାନ୍ତ ସ୍ୱରୂପ, ମୋତେ ତ କିଛି ଚିନ୍ତା କରିବାର ନାହିଁ। ଜାନକୀ ଦାଦି ଯେମିତି କହିଲେ, ମୋତେ ତ କିଛି ଚିନ୍ତା କରିବାର ନାହିଁ, ମୋତେ ତ କେବଳ ପ୍ରଭୁ ଲୀଳା ଦେଖିବାର ଅଛି। ତେଣୁ ଏଇଭଳି ଗୋଟିଏ ପଏଣ୍ଟ ଭିତରକୁ ଯିବା ଆମେ, ଆଉ ସଂକଳ୍ପ ଅଧିକ ରଚନା କରିବାନି, ନେଗେଟିଭ ସଂକଳ୍ପ ନ କରିକି ଶାନ୍ତର ଅନୁଭବ କରିବା। କିଛି ସଂକଳ୍ପ ନାହିଁ, ପୁରା ଶାନ୍ତ। ମୋ ମାଇଣ୍ଡ ପୁରା ଶାନ୍ତ ହେଇଗଲା, ମନର ଶାନ୍ତି ଆସିଗଲା। ଯେତେବେଳେ ମନର ଶାନ୍ତି ଆସିଯିବ, ସେତେବେଳେ ବାଣୀରେ ମଧ୍ୟ ଶାନ୍ତ, କର୍ମରେ ମଧ୍ୟ ଶାନ୍ତ, ତେଣୁ ସଫଳତା ମିଳିଯିବ। ଏଇଭଳି ଗୋଟିଏ ଗୋଟିଏ ପଏଣ୍ଟକୁ ଆମେ ମନନ କରି କରି ଆମେ ଆଗକୁ ବଢ଼ିପାରିବା।
ମନନ ନ କରିବା ଅର୍ଥାତ୍ କେବଳ ବୁଦ୍ଧିରେ ଧାରଣ କରିନେବା। ମନନ କରୁଥିବା ଆତ୍ମା ଜ୍ଞାନକୁ ଜୀବନର ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ, ପ୍ରତ୍ୟେକ କର୍ମରେ ଲଗେଇଥାନ୍ତି। ତେଣୁ ବାବା ଆଜି କହୁଛନ୍ତି, ସେହିଭଳି ଜ୍ଞାନ ରତ୍ନକୁ ଯଦି କେବଳ ବୁଦ୍ଧିରେ ଧାରଣ କରିଛ, ଅର୍ଥାତ୍ ମନେ ରଖିଛ ବା ମୁଖ ଦ୍ୱାରା ବର୍ଣ୍ଣନା କରୁଛ ଯେ ଏହି ପଏଣ୍ଟ ଗୁଡ଼ିକ ବହୁତ ଭଲ, ତେବେ ଅଳ୍ପ ସମୟ ପାଇଁ ଭଲ ଭଲ ପଏଣ୍ଟର ବହୁତ ଭଲ ନିଶା ତ ରହିବ, କିନ୍ତୁ ଜୀବନରେ ବା ପ୍ରତ୍ୟେକ କର୍ମରେ ସେହି ଜ୍ଞାନରତ୍ନ ଗୁଡ଼ିକ କାର୍ଯ୍ୟକାରୀ କରିବା ଦରକାର। କାହିଁକି ନା ଜ୍ଞାନ ରତ୍ନ ମଧ୍ୟ ଅଟେ, ଆଲୋକ ମଧ୍ୟ ଅଟେ ଏବଂ ଶକ୍ତି ମଧ୍ୟ ଅଟେ। ସେଥିପାଇଁ ଯଦି ଏହି ବିଧି ଅନୁସାରେ କାର୍ଯ୍ୟରେ ଲଗାଇ ନ ପାରିଲ, ତେବେ ତାହା ବୃଦ୍ଧି ମଧ୍ୟ ହେବ ନାହିଁ ବା ଅନୁଭୂତି ମଧ୍ୟ ହେବ ନାହିଁ।
ବାବା କହୁଛନ୍ତି ଜ୍ଞାନ ଆଲୋକ। ଆଲୋକ ମାନେ ଆମେ ଆଲୋକରେ କ'ଣ କରନ୍ତି? ଆମେ ଆଲୋକ ଯେତେବେଳେ ଆମେ ସେତେବେଳେ ଆମେ ଅନ୍ଧାର ଅନୁଭବ କରନ୍ତି ନାହିଁ, ତେଣୁ ଆମେ ସ୍ପଷ୍ଟ ଜାଣିପାରନ୍ତି, ରାସ୍ତାକୁ ଆମେ ସ୍ପଷ୍ଟ ଦେଖିପାରନ୍ତି। ତେଣୁ ଜ୍ଞାନର ଆଲୋକ ଦ୍ୱାରା ଆମେ ଜାଣିବା ମୁଁ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ତେଣୁ ଜ୍ଞାନକୁ ଆଲୋକ କୁହାଯାଉଛି। ପୁଣି ଜ୍ଞାନକୁ କ'ଣ କୁହାଯାଉଛି? ପଢ଼ାଇ କୁହାଯାଉଛି। ତେଣୁ ତାକୁ ମୁଁ ବାରମ୍ବାର ପଢ଼ିବା ଦରକାର, ତାକୁ ମନନ ଚିନ୍ତନ କରିବା ଦରକାର। ଯେତେବେଳେ ଜ୍ଞାନର ମୁରଲୀ ପଏଣ୍ଟ ଯଦି ମୋ ମନ ବୁଦ୍ଧିରେ ଚାଲିଛି, ମନନ ଚିନ୍ତନ ଚାଲିଛି, ତାହେଲେ ବ୍ୟର୍ଥ ଆସିବା ପାଇଁ ଆଉ ମାର୍ଜିନ୍ ନାହିଁ, ନେଗେଟିଭ୍ ଆସିବା ପାଇଁ ମାର୍ଜିନ୍ ନାହିଁ। ବାବା ମୋର ମିଠା ବାବା କହିଛନ୍ତି ମାନେ ମୁଁ ଏଇ ଅନୁସାରେ ଚାଲିବି, ଆଗକୁ କଲ୍ୟାଣ ଅଛି, ଆଉ ବ୍ୟର୍ଥ ଆସିବନି। ପୁଣି ଜ୍ଞାନକୁ ଅସ୍ତ୍ର କୁହାଗଲା। ତେଣୁ ମାୟାର କାମ ସିଏ ତାର ଆସିବ। ଯଦି ମାୟା ନ ଆସିବ, ତାହେଲେ ଜ୍ଞାନ ଅସ୍ତ୍ରକୁ ଆମେ ବ୍ୟବହାର କଲେ ବୋଲି କେମିତି ଜଣାପଡ଼ିବ? ତେଣୁକରି ଆମେ ଜ୍ଞାନର ଅସ୍ତ୍ରକୁ ପୁଣି ବ୍ୟବହାର କରିବା ଆଉ ସେଇ ଅସ୍ତ୍ର ଦ୍ୱାରା ଆମେ ବିଜୟୀ ବନିବା। ମାୟାକୁ ଆମେ କ'ଣ କରିବା? ତୋଫାନକୁ ତୋଫା ବନେଇବା, ତାହେଲେ କୁହାଯିବ ଜ୍ଞାନକୁ ଆମେ ବ୍ୟବହାର କଲେ। ତୋଫାନ ଯେତେ ଆସୁ, କିନ୍ତୁ ଯେତିକି ଥର ତୋଫାନ ଆସିବ, ମୁଁ ସେତିକି ତୋଫା ପାଇବି, ତୋଫାର ଅନୁଭବ ମୁଁ କରିପାରିବି। ୟାକୁ କୁହାଯାଏ ଜ୍ଞାନକୁ ବ୍ୟବହାର କରିବା, କେବଳ ବୁଦ୍ଧିରେ ଧାରଣ କରିବା ନୁହେଁ, ପରନ୍ତୁ ବ୍ୟବହାର କରିବା, ଇଏ ଅସ୍ତ୍ର ରୂପେ ମଧ୍ୟ ଜ୍ଞାନ ବ୍ୟବହାର ହେଇପାରିଲା। ଆମେ ତାକୁ ପଢ଼ିଲେ ମଧ୍ୟ ଆଉ ସେ ଆମ ପାଇଁ ରୋଶନୀ ବା ଆଲୋକ ମଧ୍ୟ ହେଇପାରିଲା।
ବାବା ସେଥିପାଇଁ କହୁଛନ୍ତି, ଯେପରି କୌଣସି ଅସ୍ତ୍ରକୁ ଯଦି ସମୟ ଅନୁସାରେ କାର୍ଯ୍ୟରେ ନ ଲଗାଯାଏ, ତେବେ ତାହା ବେକାର ହୋଇଯାଏ, ଅର୍ଥାତ୍ ତାର ମୂଲ୍ୟ କମ୍ ହୋଇଯାଏ। ସେହିଭଳି ଜ୍ଞାନ ରୂପକ ଅସ୍ତ୍ରକୁ ଯଦି ମାୟାଜିତ ହେବା ସମୟରେ କାର୍ଯ୍ୟରେ ନ ଲଗାଇଲ, ତେବେ ତାର ମୂଲ୍ୟକୁ କମ୍ କରିଦେଲ, କାହିଁକି ନା ଲାଭ ନେଇପାରିଲ ନାହିଁ। ତେବେ ଲାଭ ନେବାର ଅର୍ଥ ହେଲା ମୂଲ୍ୟକୁ ବୁଝିବା।
ବାବା କହୁଛନ୍ତି, ଆମେ ବାବା ଆଜି ମୋତେ କହିଛନ୍ତି, ଆଜି ବାବା ମୋତେ ବରଦାନ ଦେଇଛନ୍ତି, କଳ୍ପ କଳ୍ପର ବିଜୟୀ ରତ୍ନ ଆତ୍ମା ହୋ। ତ ବାବା ମୋତେ ପ୍ରତି କଳ୍ପରେ ବିଜୟୀ ରତ୍ନ କହିଛନ୍ତି। ଆଜି ମୋ ପାଇଁ ଯେଉଁ ପରିସ୍ଥିତି ଆସିଛି, ଏଇ ପରିସ୍ଥିତିକୁ ମୁଁ କଳ୍ପ ପୂର୍ବେ ବି ମୁଁ ପାର କରିପାରିଥିଲି। କେଉଁ ଶକ୍ତି ଦ୍ୱାରା? ପରମାତ୍ମାଙ୍କ ପ୍ରତି ମୋର ନିଶ୍ଚୟ ଯେଉଁ ରହିଛି। ମୁଁ ଏକ ଆତ୍ମା, ମୋ ଭିତରେ ରହିଛି ଅସୀମ ଶକ୍ତି। ଆଉ ମୁଁ ଆତ୍ମା କିଏ? ସର୍ବଶକ୍ତିବାନ ପରମାତ୍ମାଙ୍କର ସନ୍ତାନ। ତେଣୁ ମୁଁ ସିନା ଶରୀରଧାରୀ, ଦେହଧାରୀ ଭାବିଲେ ମୋ ଭିତରେ ଶକ୍ତି କମ୍ ବୋଲି ମନେ ପଡ଼ିବ, କିନ୍ତୁ ମୁଁ ତ ଆତ୍ମା, ଅସୀମ ଶକ୍ତିର ଅଧିକାରୀ। ଆଉ ସର୍ବୋଚ୍ଚ ପିତା ପରମାତ୍ମା, ସର୍ବଶକ୍ତିବାନ ପିତା ସବୁବେଳେ କହୁଛନ୍ତି, "बच्चे, ଯେତେବେଳେ ମୋତେ ଡାକିବ, जब बुलाओगे ना, मैं हाजिर हो जाऊँ।" ତେଣୁ ବାବା କହିଛନ୍ତି, ମୁଁ ବାବାଙ୍କୁ ଡାକିଲେ ବାବା ମୋ ସାଥିରେ ହେଇଯିବେ। ତେଣୁ ଯେତେବେଳେ ବାବା ମୋ ସହିତ କମ୍ବାଇନ୍ ହେଇଯିବେ, ମୋ ଭିତରେ ଆହୁରି ଶକ୍ତି ବଢ଼ିଗଲା ବହୁତ ଗୁଣାରେ। ତେଣୁ ମୋ ଶକ୍ତି ପାଖରେ ପରିସ୍ଥିତି କିଛି ବି ନୁହେଁ। ତେଣୁ ଏଇଭଳି ଆମେ ଅସ୍ତ୍ର ରୂପେ ଯେତେବେଳେ ୟୁଜ୍ କରିବା ଜ୍ଞାନକୁ, ତାହେଲେ ଆମେ ଜାଣିଲେ ଯେ ତାର ମୂଲ୍ୟ ଦେଲେ। ଯଦି ୟୁଜ୍ ନ କରିବା, ସାଧାରଣ ହେଇକି ରହିବା, ତାହେଲେ ତୋଫାନ ଆସିବ, ଆସି ହଇରାଣ କରିକି ଆମେ ହାରିଯିବା। ତେଣୁ ଆମେ ବିଜୟୀ ବନିବା ଜ୍ଞାନର ଅସ୍ତ୍ର ଦ୍ୱାରା।
ବାବା କହୁଛନ୍ତି, ସେହିଭଳି ମନନ ଶକ୍ତି ଆଧାରରେ ବାବାଙ୍କର ସମ୍ପତ୍ତି, ଅର୍ଥାତ୍ ମୋର ସମ୍ପତ୍ତି, ଏହିଭଳି ନିଜର ଅଧିକାର ବା ନିଜର ସମ୍ପତ୍ତି ରୂପରେ ଅନୁଭବ ହୋଇଥାଏ।
ବାବା କହୁଛନ୍ତି, ଯେତେବେଳେ ଆମେ ଜ୍ଞାନକୁ ମନନ କରନ୍ତି, ଯେମିତି ଖାଦ୍ୟ ଆମେ ଖାଇଲା ପରେ ହଜମ ହେଇଯାଏ, ହଜମ ହେଇଗଲା ପରେ ଖାଦ୍ୟ କ'ଣ ହେଇଯାଏ? ବ୍ଲଡ଼ରେ ପରିଣତ ହେଇଯାଏ। ଖାଦ୍ୟରୁ ରକ୍ତ ତିଆରି ହେଇଯାଏ, ଯେଉଁ ରକ୍ତ ମୋ ଶରୀରରେ ପ୍ରବାହିତ ହେଇକି ମୋତେ ଶକ୍ତି ଯୋଗେଇଥାଏ। ଠିକ୍ ସେଇଭଳି ବାବାର ଜ୍ଞାନ ରତ୍ନକୁ ଆମେ ଯଦି ମନନ ଚିନ୍ତନ କରିବା, ତାହେଲେ ସେଇ ଜ୍ଞାନ ରତ୍ନ ମୋ ପାଇଁ କ'ଣ ହେଇଯିବ? ମୋର ନିଜର ସମ୍ପତ୍ତି ହେଇଯିବ। ସେଥିପାଇଁ ତ କୁହାଯାଇଛି, "Knowledge is light, knowledge is might." ଯେତେବେଳେ ଜ୍ଞାନର ମନନ ଚିନ୍ତନ ମୋ ଭିତରେ ଚାଲିଛି, ସେତେବେଳେ ନଲେଜ ଲାଇଟ୍ ହେଇଗଲା, ଆଲୋକ ହେଇଗଲା। ଯେତେବେଳେ ମନନ ଚିନ୍ତନ ମୁଁ କରୁଛି, ଅର୍ଥାତ୍ ଜ୍ଞାନ ଅସ୍ତ୍ର ମୋ ବୁଦ୍ଧିରେ ଅଛି। ତେଣୁ ଯେତେବେଳେ ମୋ ମନ ବୁଦ୍ଧିକୁ ମାୟା ଆଟାକ୍ କରିବ, ସେତେବେଳେ ମୁଁ ଏଇ ଜ୍ଞାନ ଅସ୍ତ୍ରକୁ ବ୍ୟବହାର କଲି। ଆଉ ବ୍ୟବହାର କଲା ପରେ ମୋତେ କ'ଣ ପରିଣାମ ମିଳିଲା? ବିଜୟୀ ରତନ ବନିଲି, ସଫଳତା ମୂରତ ବନିଲି, ମୋର ସଂକଳ୍ପ ସଫଳ ହେଲା, ମୋର ସମୟ ସଫଳ ହେଲା। ତେଣୁ ମୋତେ ବହୁତ ମଜା ଆସିଗଲା। ମାୟାକୁ ମୁଁ ଜିତିଗଲି ଜ୍ଞାନ ରତ୍ନକୁ ବ୍ୟବହାର କରି, ତ ବହୁତ ମଜା ଆସିଗଲା। ତେଣୁ ମଜା ଆସିଗଲା ମାନେ ଜ୍ଞାନ ରତ୍ନ ମୋର ବନିଗଲା। ଆଜି ଯଦି ମୁଁ ଅନୁଭବୀ ହେଇଗଲି, ୟା ପରେ ଏଇଭଳି ପରିସ୍ଥିତି କାଲି ଆସିଲେ ବି ମୁଁ ଅନୁଭବୀ ହେଇଯିବି। ୟା ପରେ ପୁଣି ମୋତେ ନେକ୍ସଟ ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ। ସେଥିପାଇଁ ପୁଣି ମୋତେ ଆଉ ଗୋଟେ ଜ୍ଞାନ ରତ୍ନକୁ ପୁଣି ବ୍ୟବହାର କରିବା ପାଇଁ ବାବା ମୋତେ ପୁଣି ମୁରଲୀରେ କହିବେ। ତାହେଲେ ଏଇଭଳି ବାବାର ନଲେଜଟା ମୋର ନଲେଜ ହେଇଯାଏ, ମୋର ଅଧିକାର ହେଇଯାଏ।
ଆଚ୍ଛା, ବାବା କହୁଛନ୍ତି, କେବଳ ଶୁଣିବା ସମୟରେ ନିଶା ଚଢ଼ି ଯାଉଛି, କିନ୍ତୁ ସର୍ବଦା ରହୁନାହିଁ। ଏହାର କାରଣ କ'ଣ? ଏହାର କାରଣ ହେଲା, ସର୍ବଦା ମନନ ଶକ୍ତି ଆଧାରରେ ପିତାଙ୍କର ସମ୍ପତ୍ତିକୁ ନିଜର ସମ୍ପତ୍ତି କରିନାହଁ। ମନନ ଶକ୍ତି ଅର୍ଥାତ୍ ସାଗରର ନିମ୍ନକୁ ଯାଇ ଅନ୍ତର୍ମୁଖୀ ହୋଇ ପ୍ରତ୍ୟେକ ଜ୍ଞାନ ରତ୍ନର ଗହନ ମର୍ମକୁ ବୁଝିବା, କେବଳ ପୁନରାବୃତ୍ତି କରିବାର ନାହିଁ, କିନ୍ତୁ ପ୍ରତ୍ୟେକ ପଏଣ୍ଟର ରହସ୍ୟ କ'ଣ ଏବଂ ପ୍ରତ୍ୟେକ ପଏଣ୍ଟକୁ କେଉଁ ସମୟରେ କେଉଁ ବିଧି ଦ୍ୱାରା କାର୍ଯ୍ୟରେ ଲଗାଇବାକୁ ହେବ ଏବଂ ଅନ୍ୟ ଆତ୍ମାମାନଙ୍କ ପ୍ରତି ମଧ୍ୟ କେଉଁ ବିଧି ଦ୍ୱାରା ସେବାରେ ଲଗାଯାଇପାରିବ, ଏହି ଚାରୋଟି ଯାକ କଥା ଉପରେ ପ୍ରତ୍ୟେକ ପଏଣ୍ଟକୁ ଶୁଣି ମନନ ଚିନ୍ତନ କରି, ତା ସହିତ ମନନ କରୁ କରୁ ବାସ୍ତବିକ ରୂପରେ ସେହି ରହସ୍ୟର ଆନନ୍ଦକୁ ମଧ୍ୟ ଅନୁଭବ କର, ନିଶାର ଅନୁଭୂତି ମଧ୍ୟ କର।
ବାବା କହୁଛନ୍ତି ଯେ ବାବାର ଯେଉଁ ନଲେଜ ପଏଣ୍ଟ ମୋତେ ଦେଉଛନ୍ତି, ସେ ନଲେଜ ପଏଣ୍ଟକୁ ଆମେ ଏତେ ମନନ ଚିନ୍ତନ କରିବା, ଯେଉଁଟାକି ମନନ ଚିନ୍ତନ କରି କରି ମୋତେ ଏତେ ଏନର୍ଜି ମିଳିଯିବ, ଯେଉଁ ଏନର୍ଜି ଦ୍ୱାରା ମୋତେ ନିଶାର ଅନୁଭବ ହେବ, ମାନେ ଯେଉଁଟାକି କୁହନ୍ତି ବାବା ନଶା। ତେଣୁ ଯେଉଁ ନିଶା, ନାରାୟଣୀ ନିଶା, ଯେଉଁଥିରେ ଯେଉଁ ନାରାୟଣୀ ନିଶାର ପ୍ରତିଫଳ କ'ଣ ନା ଖୁସି, ଆନନ୍ଦ, ଉମଙ୍ଗ, ଉତ୍ସାହ ସଦାବେଳେ। ଯେମିତିକି ଖୁସିରେ ନାଚୁଥିବା, ଆମ ପାଦ ଯେମିତି ଆଉ ତଳେ ଲାଗୁନି। ସେଥିପାଇଁ ବାବା କହିଲେ, ଏଇ ଜ୍ଞାନକୁ ଯଦି ମନନ ଚିନ୍ତନ କରିବା, ତାହେଲେ ଆମେ ପ୍ରଥମ କଥା ହେଲା ତା ରହସ୍ୟକୁ ଜାଣିପାରିବା, ଜ୍ଞାନର ରହସ୍ୟକୁ, ରାଜକୁ ଜାଣିପାରିବା। ଦ୍ୱିତୀୟରେ ଆମେ କେଉଁ ସମୟରେ ତାକୁ ବ୍ୟବହାର କରିବା। ତୃତୀୟରେ କେଉଁ ବିଧି ଆମେ ନିଜ ପାଇଁ କେଉଁ ବିଧିରେ ଆମେ ତାକୁ ବ୍ୟବହାର କରିବା। ପୁଣି ଚତୁର୍ଥରେ ବାବା କହିଲେ, ଅନ୍ୟ ପାଇଁ ମଧ୍ୟ ଆମେ କେଉଁ ବିଧି ଅନୁସାରେ ବ୍ୟବହାର କରି ଆମେ ସେବା କରିବା। ଯେମିତି ଆମେ ଗୋଟେ ଉଦାହରଣ ନେଇପାରିବା, ବ୍ରହ୍ମା ବାବା ସାରା ଜ୍ଞାନର ସାରକୁ ତିନୋଟି ଶବ୍ଦରେ କହିଲେ, ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ। ତେଣୁ ଯେତେବେଳେ ଶରୀରର କିଛି ଆସିଲା ପ୍ରୋବ୍ଲେମ୍, ସେତେବେଳେ ମୁଁ କହିବି, ମୁଁ କିଏ? ମୁଁ ତ ନିରାକାରୀ ଆତ୍ମା, ଶରୀରର ପ୍ରଭାବ ମୋ ଉପରେ ପଡ଼ିବ ନାହିଁ। ମୁଁ ଆତ୍ମା, ଏ ଦେହଠାରୁ ଭିନ୍ନ, ମୋ ଚୈତନ୍ୟ ଶକ୍ତି, ଅସୀମ ଶକ୍ତି ମୋ ପାଖରେ ଅଛି। ଯେତେବେଳେ ବାଣୀ ଦ୍ୱାରା ବା କର୍ମ ଇନ୍ଦ୍ରିୟ ଦ୍ୱାରା କିଛି ଆସିଲା ପରୀକ୍ଷା, ସେତେବେଳେ ବାବାଙ୍କର ସେଇ ଗୋଟିଏ ଶବ୍ଦ ମନେ ପକେଇବି, ମୁଁ ତ ଆତ୍ମା ନିର୍ବିକାରୀ। ଯେତେବେଳେ କୌଣସି ଗୋଟେ କାର୍ଯ୍ୟ କଲି, କାର୍ଯ୍ୟ କଲା ପରେ ମୋ ଭିତରେ ମୁଁ ଏଇ କାର୍ଯ୍ୟ କଲି ବୋଲି ମୋ ଭିତରେ ଅହଙ୍କାର ଭାବ ଆସିଲା, ଯଦି ମୁଁ କଲି କହିଲି, ବାବା ସେଠି ଛିପି ଯାଉଛନ୍ତି, ସେତେବେଳେ ମୁଁ ମନେ ପକେଇବି, ବାବା କହିଛନ୍ତି ନିରହଙ୍କାରୀ, ସବୁ କାର୍ଯ୍ୟ ବାବା କରୁଛନ୍ତି, ମୁଁ ନିମିତ୍ତ ମାତ୍ର, ତାହେଲେ ମୁଁ ତ ନିରହଙ୍କାରୀ। ଏଇଭଳି ଆମେ ଜ୍ଞାନକୁ ବ୍ୟବହାର କରିବା ନିଜ ପାଇଁ ମଧ୍ୟ ଠିକ୍ ସମୟରେ, ଅନ୍ୟ ପାଇଁ ମଧ୍ୟ ଠିକ୍ ସମୟରେ।
ବାବା କହୁଛନ୍ତି, ମାୟାର ଭିନ୍ନ ଭିନ୍ନ ବିଘ୍ନ ସମୟରେ ବା ପ୍ରକୃତିର ଭିନ୍ନ ଭିନ୍ନ ପରିସ୍ଥିତି ସମୟରେ କାମରେ ଲଗାଇ ଦେଖ ଯେ ଯାହା ସବୁ ମୁଁ ମନନ କରିଛି ଯେ ଏହି ପରିସ୍ଥିତି ଅନୁସାରେ ବା ବିଘ୍ନ ଅନୁସାରେ ଏହି ଜ୍ଞାନ ରତ୍ନ ମୋତେ ମାୟାଜିତ କରିପାରିବ, ତାହା ବାସ୍ତବିକ ରୂପରେ କାର୍ଯ୍ୟକାରୀ ହେଲା, ଅର୍ଥାତ୍ ମୁଁ ମାୟାଜିତ ହେଲି ନା ଭାବିଥିଲ ମାୟାଜିତ ହୋଇଯିବି, କିନ୍ତୁ ସେଥିପାଇଁ ଯଦି ମେହନତ କରିବାକୁ ପଡ଼ିଲା ବା ସମୟ ବ୍ୟର୍ଥରେ ଗଲା, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ବିଧି ଯଥାର୍ଥ ନଥିଲା, ସେଥିପାଇଁ ସିଦ୍ଧି ମିଳିଲା ନାହିଁ। ତେବେ ଜ୍ଞାନର ପଏଣ୍ଟ ଗୁଡ଼ିକୁ ବ୍ୟବହାର କରିବାର ଉପାୟ ମଧ୍ୟ ଜାଣିବା ଦରକାର ଏବଂ ଅଭ୍ୟାସ ମଧ୍ୟ ରହିବା ଦରକାର।
ବାବା କହିଲେ, ମାୟା ଦ୍ୱାରା ଆସିବ ପରିସ୍ଥିତି, ପ୍ରକୃତି ଦ୍ୱାରା ଆସିବ ପରିସ୍ଥିତି, ସେତେବେଳେ ଆମେ ଜ୍ଞାନ ପଏଣ୍ଟ, ବାବା କହିଛନ୍ତି ତୁମେ ମାୟାଜିତ ଆତ୍ମା, ପ୍ରକୃତି ଦ୍ୱାରା ଆସିବ ପରିସ୍ଥିତି, ପୁଣି ବାବା ଆମକୁ ବରଦାନ ଦେଇଛନ୍ତି, ତୁମେ ପ୍ରକୃତି ଜିତ ଆତ୍ମା, ତୁମେ ପ୍ରକୃତିପତି। ତେଣୁ ଆମେ ତ ଜାଣିଲେ ଯେ ଆମେ ମାୟା ଉପରେ ଜିତିପାରିବା, ପ୍ରକୃତି ଉପରେ ମଧ୍ୟ ଜିତିପାରିବା, କିନ୍ତୁ ତାକୁ ବ୍ୟବହାର କରିବାର ବିଧି ଯଦି ନାହିଁ, ମୁଁ କେବଳ କହିବି ମୁଁ ମାୟାଜିତ ଆତ୍ମା, ମାୟାଜିତ ଆତ୍ମା, କ'ଣ ମୁଁ ମାୟାଜିତ ହେଇପାରିବି? ମୁଁ ମାୟାଜିତ ଆତ୍ମା କହୁଥିବି, ପୁଣି ମାୟାକୁ ନିଜେ ବ୍ୟବହାର କରୁଥିବି, ନିଜ ଭିତରେ ବ୍ୟର୍ଥ ସଂକଳ୍ପ ଚାଲୁଥିବ, ବାଣୀ ଦ୍ୱାରା କାହାକୁ ଦୁଃଖଦାୟୀ ବୋଲ କହୁଥିବି, କ୍ରୋଧ ଆସୁଥିବ ମୋ ଭିତରେ, ମୁଁ ମାୟାଜିତ କହିଲେ କ'ଣ ମୁଁ ବିଜୟ ହେଇପାରିବି ନା? ମୋତେ ପ୍ରଥମେ ମାୟାଜିତ ମାନେ ଯାହା ମାୟା ତାକୁ ମୋତେ ତ୍ୟାଗ କରିବାକୁ ପଡ଼ିବ। ସେଇଭଳି ପ୍ରକୃତି ଜିତ ଆତ୍ମା ଅର୍ଥାତ୍ ନିଶ୍ଚୟ ଆଉ ନଶାର ସହିତ, ଲଗନର ସହିତ, ବାବା ସହିତ କମ୍ବାଇନ୍ ହେଇକି ପ୍ରକୃତିକୁ ମଧ୍ୟ ମୋତେ ଭାଇବ୍ରେସନ୍ ଦେବାକୁ ପଡ଼ିବ, ତାହେଲେ ପ୍ରକୃତି ଦ୍ୱାରା ମଧ୍ୟ ମୋତେ ଦୁଃଖ ଆସିବ ନାହିଁ। ଏଇଭଳି ମୋତେ ବିଜୟୀ ହେବାକୁ ପଡ଼ିବ। ଯଦି ମୁଁ ଏଭଳି ନିଶ୍ଚୟ ନଶା ସହିତ ନ କରିବି, ତାହେଲେ ମୋତେ ପୁଣି ବାର ବାର ଫେଲ୍ ହେବାକୁ ପଡ଼ିବ।
ବାବା କହୁଛନ୍ତି, ଯଦି ଏକାନ୍ତ ସମୟ ମିଳିଯାଉଛି ତେବେ ବହୁତ ଭଲ କଥା। ସେହି ସମୟରେ ଆହୁରି ଅଧିକ ଗଭୀରତାକୁ ଯାଇ ପଏଣ୍ଟ ଗୁଡ଼ିକର ସ୍ପଷ୍ଟୀକରଣ କର, ବିସ୍ତୃତ ଭାବରେ ଅନୁଧ୍ୟାନ କର, ତେବେ ବହୁତ ମଜା ଲାଗିବ। କିନ୍ତୁ ପ୍ରଥମେ ସେହି ପଏଣ୍ଟର ନିଶାରେ ସ୍ଥିତ ହୋଇ ତାପରେ ମନନ କର, ଯାହାଦ୍ୱାରା ବୋର୍ ହେବ ନାହିଁ। ନଚେତ୍ କେବଳ ଜ୍ଞାନର ପଏଣ୍ଟକୁ ବୁଦ୍ଧିରେ ରିପିଟ୍ କରିଦେବ, ତାପରେ କହିବ ଏହା ତ ହୋଇଗଲା।
ବାବା କହୁଛନ୍ତି ନା, ମନେକର ବାବା କହିଲେ ବଚ୍ଚେ आप खुश ନସିବ ଆତ୍ମା ହୋ, ଆମେ ଖୁଶ ନସିବ ଆତ୍ମା। ମୁଁ କାନ୍ଦି କାନ୍ଦି କହିବି ମୁଁ ଖୁଶ ନସିବ ଆତ୍ମା, ମୁଁ କାନ୍ଦୁଥିବି କହିବି ମୁଁ ଖୁଶ ନସିବ ଆତ୍ମା, ମୁଁ ଖୁଶ ନସିବ ଆତ୍ମା, ହଜାରେ ଥର କହିଲେ ମଧ୍ୟ ଖୁସି ଆସିବ ନାହିଁ। ତ ପ୍ରଥମେ ଆଗ ନଶା, ମୁଁ ଖୁସି ନସିବ ମାନେ ଆଗେ ଚେହେରାରେ ଖୁସି ଆସିବ। ତେଣୁ ଖୁସି ଆସିଲା ପରେ ତାପରେ ମନେ ପଡ଼ିଯିବ ବାବା ମୋତେ କ'ଣ କ'ଣ ଖୁସି କଥା ଶୁଣେଇଛନ୍ତି, ମୋ ଜୀବନରେ ବାବା ମୋତେ କ'ଣ କ'ଣ ଖୁସି ଦେଇଛନ୍ତି, ଆଗକୁ ବାବା ମୋତେ କ'ଣ କ'ଣ ଖୁସି ଦେବେ, ତାହେଲେ ନିଶ୍ଚିତ ରୂପେ ଆମକୁ ସଫଳତା ମିଳିବ ୟାର ମନନ ଚିନ୍ତନ ଦ୍ୱାରା।
ବାବା କହୁଛନ୍ତି, ଯଦି ମନନ ଶକ୍ତିରେ ବୁଦ୍ଧି ବ୍ୟସ୍ତ ରହିବ ତେବେ ଆପେ ଆପେ ସହଜରେ ମାୟାଜିତ ହୋଇଯିବ। ବୁଦ୍ଧିକୁ ବ୍ୟସ୍ତ ଥିବାର ଦେଖି ମାୟା ମଧ୍ୟ ଆପେ ଆପେ ଆଡ଼ ହୋଇ ଚାଲିଯିବ। ଯଦି ମାୟା ଆସିବ, ତୁମେ ଯୁଦ୍ଧ କରିବ, ତାକୁ ତଡ଼ିବ, ତେବେ କେତେବେଳେ ବିଜୟ ହେଲେ କେତେବେଳେ ପରାଜୟ ମଧ୍ୟ ହୋଇଯିବ। ତେଣୁ ଏହା ହେଉଛି ପିମ୍ପୁଡ଼ି ମାର୍ଗର ପୁରୁଷାର୍ଥ। ଏବେ ତ ତୀବ୍ର ପୁରୁଷାର୍ଥ କରିବାର ସମୟ, ଉଡ଼ିବାର ସମୟ। ସେଥିପାଇଁ ମନନ ଶକ୍ତି ଦ୍ୱାରା ବୁଦ୍ଧିକୁ ବ୍ୟସ୍ତ ରଖ।
ବାବା କହିବାର ଅର୍ଥ, ମାୟା ଆସିବ, ଆମେ ମାୟା ଜିତିବା, ପୁଣି ଆଉ ଥରେ ମାୟା ଆସିବ, ପୁଣି ଆମେ ଲଢ଼େଇ କରିକି ମାୟା ଜିତିବା ନା। ବାବା କହୁଛି ତୁମେ ମନନ ଶକ୍ତିରେ ମନ ବୁଦ୍ଧିକୁ ଏମିତି ବ୍ୟସ୍ତ ରଖ ଯେମିତି ମାୟା ଆସିବା ପାଇଁ ହିଁ ଫୁର୍ସତ ପାଇବ ନାହିଁ। ମାୟା ଦେଖିବ ଇଏ ତ ଜ୍ଞାନର ଚିନ୍ତନରେ ଅଛି, ତେଣୁ ମାୟା ଆଡ଼ କରିକି ଯେମିତି ପଳେଇବ।
ତେଣୁ ବାବା କହୁଛନ୍ତି, ମନନ କରୁଥିବା ଆତ୍ମାର ଅଭ୍ୟାସ ଥିବା କାରଣରୁ ସେ ଯେତେବେଳେ ଯେଉଁ ସ୍ଥିତିରେ ରହିବାକୁ ଚାହିଁବ ସେହି ସ୍ଥିତିରେ ରହିପାରିବ। ଯଦି ସର୍ବଦା ଲିଙ୍କ ରହିଥିବ, ଅର୍ଥାତ୍ ସମ୍ପର୍କ ଯୋଡ଼ି ହୋଇ ରହିଥିବ, ତେବେ ଲିକେଜ ଅର୍ଥାତ୍ ଛିଦ୍ର ମାଧ୍ୟମରେ କ୍ଷୟ ହେବା ସମାପ୍ତ ହୋଇଯିବ ଏବଂ ଚାହେ ବୀଜ ରୂପ ସ୍ଥିତିର ଚାହେ ଫରିସ୍ତା ସ୍ଥିତିର ସେହିଭଳି ଅନୁଭବ ସହଜରେ ହୋଇପାରିବ।
ତେଣୁ ବାବା ଲେଖୁଛନ୍ତି, ଆମେ ଯଦି ମନନ ଚିନ୍ତନରେ ବ୍ୟସ୍ତ ରହିବା ତାହେଲେ ବାବା ଯେଉଁ ୟା ପୂର୍ବ ଅବ୍ୟକ୍ତ ବାଣୀରେ କହିଥିଲେ ଯେଉଁ ଲିକେଜ ଆଉ ଦେହ, ଦେହର ସମ୍ବନ୍ଧ, ଦେହର ପଦାର୍ଥ ବୈଭବ ପ୍ରତି ଯେଉଁ ଆମର ବୁଦ୍ଧି ଯାଉଛି, ଇଏ ଲିକେଜ ଯଦି ନାହିଁ, ଆମର ଲିଙ୍କ ଯୋଡ଼ିଥିବ ବାବା ସହିତ, ବାବାର ଜ୍ଞାନ ଚିନ୍ତନ ସହିତ ଲିଙ୍କ ଯୋଡ଼ି ହେଇଥିବ, ତାହେଲେ ଲିକେଜ ନାହିଁ। ଯଦି ଲିକେଜ ନାହିଁ ତାହେଲେ ଅଟୋମେଟିକ୍ ସଫଳତା ମିଳିବ। ଆଉ ବୀଜ ରୂପ ସ୍ଥିତି କ'ଣ, ଫରିସ୍ତା ସ୍ଥିତି କ'ଣ, ସଫଳତା ମାନେ କ'ଣ? ଯୋଗରେ ଆନନ୍ଦ ଦେବା। ଆମର ମୂଳ ଲକ୍ଷ୍ୟ କ'ଣ? ରାଜଯୋଗୀ ବନିବା, ରାଜଯୋଗୀ। ତେଣୁ ବୀଜ ରୂପ ସ୍ଥିତି ଅର୍ଥାତ୍ ସମ୍ପୂର୍ଣ୍ଣ ଶକ୍ତିର ଅଧିକାରୀ। ଫରିସ୍ତା ସ୍ଥିତି ମାନେ ଏଇ ଦୁନିଆ ପ୍ରତି ଆମର ସମ୍ବନ୍ଧ ନାହିଁ, ବାବା ସହିତ ସମ୍ବନ୍ଧ, ବାବା ସହିତ କମ୍ବାଇଣ୍ଡ। ବାବା ଯେମିତି ସମସ୍ତଙ୍କୁ ସମସ୍ତଙ୍କର ମନୋକାମନା ପୁରା କରୁଛନ୍ତି, ଆମେ ବି ଫରିସ୍ତା ହେଇକି ସମସ୍ତଙ୍କୁ ଗଦଗଦ ହେଇକି ସମସ୍ତଙ୍କର ଦୁଃଖକୁ ଦୂର କରିପାରିବା, ରହମଦିଲ ହେଇଯିବା। ତେଣୁ ମୁଖ୍ୟ କଥା ହେଉଛି ମନନ ଚିନ୍ତନ ଶକ୍ତିକୁ ବଢ଼େଇବା, ମନନ ଶକ୍ତିକୁ ବଢ଼େଇକି ନିଜ ପାଖରେ ବ୍ୟବହାରରେ ଆଣିବା।
ଆଜିର ବରଦାନରେ ବାବା କହୁଛନ୍ତି, ତୋଡ଼ନା, ମୋଡ଼ନା ଏବଂ ଯୋଡ଼ନା, ଅର୍ଥାତ୍ ଭାଙ୍ଗିବା, ମୋଡ଼ିବା ଏବଂ ଯୋଡ଼ିବା, ଏହି ତିନୋଟି ଶବ୍ଦର ସ୍ମୃତି ଦ୍ୱାରା ସଦା ବିଜୟୀ ହୁଅ। ସାରା ପାଠପଢ଼ା ଏବଂ ସବୁ ପ୍ରକାରର ପରୀକ୍ଷାର ସାରାଂଶ ହେଲା ଏହି ତିନୋଟି ଶବ୍ଦ। କର୍ମ ବନ୍ଧନକୁ ଭାଙ୍ଗିବାକୁ ପଡ଼ିବ, ଅର୍ଥାତ୍ ତୁଟେଇ ଦେବାକୁ ପଡ଼ିବ। ନିଜର ସ୍ୱଭାବ ସଂସ୍କାରକୁ ମୋଡ଼ିବାକୁ ପଡ଼ିବ, ଅର୍ଥାତ୍ ପରିବର୍ତ୍ତନ କରିବାକୁ ପଡ଼ିବ। ଏକମାତ୍ର ବାବାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ିବାକୁ ପଡ଼ିବ। ଏହି ତିନୋଟି ଶବ୍ଦ ହିଁ ସମ୍ପୂର୍ଣ୍ଣ ବିଜୟୀ କରିଦେବ। ଏଥିପାଇଁ ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଏହି ଆଖି ଦ୍ୱାରା ଯାହା ବି ସବୁ ବିନାଶୀ ବସ୍ତୁଗୁଡ଼ିକୁ ଦେଖୁଛି, ସେଗୁଡ଼ିକ ବିନାଶ ହୋଇସାରିଛି। ତେଣୁ ଏଗୁଡ଼ିକୁ ଦେଖୁଥିଲେ ମଧ୍ୟ ନିଜର ନୂଆ ସମ୍ବନ୍ଧ ଏବଂ ନୂଆ ସୃଷ୍ଟିକୁ ଦେଖୁଥାଅ, ତେବେ କେବେ ହେଲେ ପରାଜୟ ହୋଇପାରିବ ନାହିଁ।
ବାବାଜୀ ବିଜୟୀ ରତନ ହେବା ପାଇଁ ତିନୋଟି କଥା କହିଲେ, ତୋଡ଼ିବା, ମୋଡ଼ିବା, ଯୋଡ଼ିବା।
କ'ଣ ତୋଡ଼ିବା? ଆମର ଯେଉଁ କର୍ମ ବନ୍ଧନ ଏଇ ଦୁନିଆରେ ରହିଛି, ଦ୍ୱାପର କଳିଯୁଗ ହେଲା, ଯେତିକି କର୍ମ ବନ୍ଧନ ଅଛି ତାକୁ ଆମେ କାଟିବା। ପ୍ରଥମେ କାଟିବା, ଆଉ କ'ଣ କରିବା ନା ସଂସ୍କାର ପରିବର୍ତ୍ତନରେ ସଂସାର ପରିବର୍ତ୍ତନ। ତେଣୁ ଆମ ସଂସ୍କାରକୁ ଅନାଦି ଆଉ ଆଦି ସଂସ୍କାର ବନେଇଦେବା। ଅନାଦି ମାନେ ପରମଧାମର ସଂସ୍କାର, ପରମଧାମରେ ଆମେ ଆତ୍ମା କେମିତି ଶାନ୍ତି, ପ୍ରେମ, ପବିତ୍ରତା ଥିଲା। ଆଉ ଆଦିଯୁଗୀ ସଂସ୍କାର ମାନେ ସତ୍ୟଯୁଗ ଦୁନିଆରେ ଶାଳୀନତା, ମହାନତା, ପବିତ୍ରତା, କେମିତି ଦୈବୀ ଗୁଣ ଥିଲା। ବାସ୍, ସଂସ୍କାର ପରିବର୍ତ୍ତନ ହେଇଗଲା, ମୋଡ଼ିଦେଲେ, ନିଜକୁ ମୋଡ଼ିଦେଲେ। ତାପରେ ବାବା ସହିତ ସର୍ବ ସମ୍ବନ୍ଧ ଯୋଡ଼ିଦେବା। ଯଦି ବାବା ସହିତ ସର୍ବ ସମ୍ବନ୍ଧ ଯୋଡ଼ିଲେ, ଏଇ ଦୁନିଆରେ ଯାହା ଦେଖୁଛନ୍ତି ସବୁ ତ ବିନାଶୀ, ଆଉ କୋଉଠି ମନ ବୁଦ୍ଧି ଲାଗିବ? ତେଣୁ ବିଜୟୀ ଅଟୋମେଟିକ୍ ବନିଯିବ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଯୋଗୀର ଲକ୍ଷଣ ହେଲା ସର୍ବଦା ସ୍ୱଚ୍ଛ ଏବଂ ସ୍ପଷ୍ଟ।
ଅଟୋମେଟିକ୍ ଯୋଗୀ ମାନେ ଟ୍ରାନ୍ସପାରେଣ୍ଟ ମାଇଣ୍ଡ, ମାନେ ମନ ବୁଦ୍ଧି ଯେତେ କ୍ଲିନ୍, କ୍ଲିଅର, ସେତେ ବାବା ସହିତ ଲାଗିବ। ତେଣୁ ଆମେ ସ୍ପଷ୍ଟ ଆଉ ସ୍ୱଚ୍ଛ ହେବା ଅଟୋମେଟିକ୍।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ବାବା ଆଜି ବାର ବାର ଆମକୁ ବୁଝେଇ ଦେଉଛନ୍ତି କି ଆମେ ଆମର ମନନ ଶକ୍ତିକୁ ବୃଦ୍ଧି କରିବା ଦରକାର। ଏମିତି ତ ଜ୍ଞାନର ବହୁତ ପ୍ରକାରର ପଏଣ୍ଟ ଆମ ବୁଦ୍ଧିରେ ରହୁଛି। କେବଳ ବୁଦ୍ଧିରେ ଧାରଣ କରିବା ଅର୍ଥାତ୍ ତାହା ମନନ କରିବା ସହିତ ସମାନ ନୁହେଁ। ଯେତେବେଳେ ଆମେ ତାକୁ ଜୀବନରେ ସମାହିତ କରିବା, ଯେତେବେଳେ ଜୀବନରେ ଧାରଣ କରିବା, ସେତେବେଳେ ହିଁ ଆମର ମନନ ଶକ୍ତି ବୃଦ୍ଧି ପାଇବ। ପ୍ରକୃତରେ ଏଇ ଜ୍ଞାନ ହେଉଛି ଆଲୋକ ଏବଂ ଏଇ ଜ୍ଞାନ ମଧ୍ୟ ହେଉଛି ରତ୍ନ ଏବଂ ଏଇ ଜ୍ଞାନ ମଧ୍ୟ ହେଉଛି ଅସ୍ତ୍ର। ଯେଉଁ ସମୟରେ ଆମେ ଜ୍ଞାନକୁ ବାର ବାର ଚିନ୍ତନ କରି, ଆମେ ବହୁତ ସମୟରେ ଭାବିଥାନ୍ତି, ଯେତେବେଳେ ଆମେ ଜାଣିଛନ୍ତି, ଆମ ମାୟାକୁ ଆମେ ଚିହ୍ନିଛନ୍ତି ଏବଂ ଆମେ ଜାଣିଥାନ୍ତି ଯେ ଏଇ ସମୟରେ ଯେତେବେଳେ ଏଇ ମାୟା ଆସିବ, ସେତେବେଳେ ମୁଁ ଏଇଭଳି ଜ୍ଞାନର ପଏଣ୍ଟକୁ ମୁଁ ନିଜ ବୁଦ୍ଧିରେ ଆଣିବି ବା ତାକୁ ମନେ ପକେଇବି। ଆଉ ଯଦି ସେଇ ସମୟରେ ମୁଁ ଜ୍ଞାନର ପଏଣ୍ଟକୁ ବୁଦ୍ଧିରେ ଆଣି ଯଦି ମୁଁ ମାୟାଜିତ ହୋଇପାରିଲି, ତାହେଲେ ଠିକ୍ ଭାବରେ ମୁଁ ବିଧିକୁ ଆପଣେଇ ନେଇଛି। ସେଥିପାଇଁ ମଧ୍ୟ ଆମର ଅଭ୍ୟାସ ରହିବା ଦରକାର। ଏଇଭଳି ଯେତେବେଳେ ଜ୍ଞାନର ପ୍ରତିଟି ପଏଣ୍ଟ ଆମ ଭିତରେ ସମାହିତ ହୋଇଯିବ, ସେତେବେଳେ ଆମ ଭିତରେ ନିଶା ଚଢ଼ିକିରି ରହିବ ଏବଂ ଏଇ ମନନ ଶକ୍ତି ଦ୍ୱାରା ଆମ ଭିତରେ ସବୁ ପ୍ରକାରର ପରିବର୍ତ୍ତନ ଆସିପାରିବ। ଯେତେବେଳେ ଯେଉଁ ସମୟରେ ଆମେ ଯେଉଁ ସ୍ଥିତିରେ ରହିବାକୁ ଚାହିଁବା, ଚାହେ ବୀଜ ରୂପ ସ୍ଥିତିରେ ରହିବାକୁ ଚାହିଁବା ବା ଚାହେ ଫରିସ୍ତା ସ୍ଥିତିରେ ରହିବାକୁ ଚାହିଁବା, ଆମେ ସେଇ ସ୍ଥିତିରେ ରହିପାରିବା। ଏବଂ ମାୟା ସର୍ବଦା ଦେଖିବ କି ଏଇ ଆତ୍ମା ଜଣକ ଇଏ ସବୁବେଳେ ଜ୍ଞାନରେ ଯେହେତୁ ବିଜି ଅଛନ୍ତି, ତେଣୁ ମାୟା ମଧ୍ୟ ତାଙ୍କ ପାଖକୁ ଆସିପାରିବ ନାହିଁ। ତେଣୁ ବାବା ଆଜି ବାର ବାର କହୁଛନ୍ତି, ଏଇ ଜ୍ଞାନକୁ ଯଦି ଆମେ କାର୍ଯ୍ୟରେ ଲଗେଇ ପାରିଲେ, ଯେତେ ବି ତୋଫାନ ଆସୁ, ତାକୁ ଯଦି ଆମେ ତୋଫା ବୋଲି ଅନୁଭବ କଲେ, ବିଜୟର ନଶା ଆମ ଭିତରେ ରହିଲା ଏବଂ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ଆମେ ଅନୁଭବ କରିପାରିଲେ, ଯାହା ବାବାଙ୍କର ସମ୍ପତ୍ତି, ଯଦି ଆମେ ବାର ବାର ମନନ କରିବା, ଯାହା ବାବାଙ୍କର ସମ୍ପତ୍ତି ତାହା ମୋର ସମ୍ପତ୍ତି ବୋଲି ମଧ୍ୟ ଅନୁଭବ ହେବ। ଏଇଭଳି ମନନ ଶକ୍ତି ଦ୍ୱାରା ଆମେ ବିଜୟୀ ଆତ୍ମା ନିଶ୍ଚିନ୍ତ ହୋଇପାରିବା। ତା ସହିତ ମଧ୍ୟ ବରଦାନରେ ତିନୋଟି କାର୍ଯ୍ୟ ଆମେ କରିବା ଦରକାର। ଗୋଟିଏ ଭାଙ୍ଗିବା, ଗୋଟିଏ ହେଲା ଭାଙ୍ଗିବା, ଆଉ ଗୋଟିଏ ହେଲା ମୋଡ଼ିବା, ଆଉ ଗୋଟିଏ ହେଲା ଯୋଡ଼ିବା। ଆମେ ଆମର କର୍ମ ବନ୍ଧନକୁ ସଦା କିପରି ଭାବରେ ଭାଙ୍ଗିବା, ଅର୍ଥାତ୍ କାଟିବା ଦରକାର। ଆମର ପୁରୁଣା ସ୍ୱଭାବ ସଂସ୍କାରକୁ ଆମେ ମୋଲ୍ଡ କରି ଆମେ ସର୍ବଦା ଆଦି ଅନାଦି ସଂସ୍କାରରେ ରହିବା ଏବଂ ସର୍ବ ସମ୍ବନ୍ଧ ପରମାତ୍ମାଙ୍କ ସହିତ ଯୋଡ଼ିବା। ଏବଂ ଏଇ ପୁରୁଣା ଦୁନିଆର ସବୁ କିଛି ବିନାଶ ହୋଇସାରିଛି, ତେଣୁ ଆମେ ନୂଆ ଦୁନିଆକୁ ସର୍ବଦା ଆମ ଆଖି ସାମ୍ନାରେ ରଖିବା। ଏବଂ ଯୋଗୀ ଶବ୍ଦର ଅର୍ଥ ହେଉଛି ସିଏ ସର୍ବଦା ତାଙ୍କର ମନ ବୁଦ୍ଧି ସଦା ସ୍ୱଚ୍ଛ ରହିବ ଏବଂ ସ୍ପଷ୍ଟ ରହିବ। ସେଥିପାଇଁ ଯେମିତି ଭଉଣୀ କହିଲେ କି ଆମେ ଅଭ୍ୟାସ କରିବା ଦରକାର ବ୍ରହ୍ମା ବାବାଙ୍କର କଥା। ଆମେ ନିରାକାରୀ, ନିର୍ବିକାରୀ, ଯେତେବେଳେ ମୋ ଭିତରେ କିଛି ଭୟ ଚିନ୍ତା ଆସୁଛି, ଆମେ ସେତେବେଳେ ନିରାକାରୀ ସ୍ଥିତିର ଅଭ୍ୟାସ କରିବା। କୌଣସି ପ୍ରକାରର ମାୟା ଆସିଲେ ଆମେ ନିଜକୁ ନିର୍ବିକାରୀ ସ୍ଥିତିର ଅଭ୍ୟାସ କରିବା। ମୋ ଭିତରେ ମୁଁ ପଣିଆ ଆସିଲେ ଆମେ ନିରହଙ୍କାରୀ ସ୍ଥିତିର ଅଭ୍ୟାସ କରିବା। ଏଇ ଜ୍ଞାନକୁ ସର୍ବଦା ଆଲୋକ ରୂପେ ମଧ୍ୟ ଆମେ ବ୍ୟବହାର କରିବା। ପ୍ରକୃତରେ ମନନ ଶକ୍ତିକୁ ହିଁ ଆମେ ବଢ଼ାଇବା ଉଚିତ। ମନନ ଶକ୍ତି ମାନେ ନୁହେଁ କେବଳ ପଏଣ୍ଟକୁ ରିପିଟ୍ କରିବା। ଆମେ ଯେତେବେଳେ କାର୍ଯ୍ୟରେ ଲଗାଇବା, ତାର ପ୍ରକୃତ ଖୁସି, ଆନନ୍ଦ ଆମକୁ ଅନୁଭବ ହେବ ଏବଂ ଆମେ ବାର ବାର ବିଜୟୀ ହୋଇପାରିବା। ଏଇଭଳି ଆଜିର ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।